ନମସ୍କାର ସାଙ୍ଗମାନେ, କ'ଣ ଆପଣମାନେ ପିସି ବା ଲ୍ୟାପଟପ୍ରେ ଓଡ଼ିଆ ଟାଇପ୍ କରିବାକୁ ଚାହୁଁଛନ୍ତି? ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖି ସାରିଲେଣି, କିନ୍ତୁ କୋଉଠି ବି ଆପଣ ପ୍ରପର ସଲ୍ୟୁସନ୍ ପାଉନାହାନ୍ତି। ତେବେ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆଜିର ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ପଡ଼ିବ ନାହିଁ, କାହିଁକିନା ମୁଁ ସବୁଠାରୁ ସହଜ ଭାବରେ ଆପଣ କେମିତି ପିସି ବା ଲ୍ୟାପଟପ୍ରେ ଓଡ଼ିଆ ଟାଇପ୍ କରିବେ କହିବି, ଯେଉଁଥିପାଇଁ ଆପଣଙ୍କୁ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ଡାଉନଲୋଡ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଡେରି ନକରି କମ୍ପ୍ୟୁଟର ସ୍କ୍ରିନକୁ ଯିବା। ଡେସ୍କଟପ୍ ପିସି ବା ଲ୍ୟାପଟପ୍ରେ ଓଡ଼ିଆରେ ଟାଇପ୍ କରିବା ପାଇଁ ସିଷ୍ଟମରେ ସେଟିଂକୁ ଆସନ୍ତୁ। ସେଟିଂରେ ଟାଇମ୍ ଆଣ୍ଡ ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। ଟାଇମ୍ ଆଣ୍ଡ ଲାଙ୍ଗୁଏଜ ପେଜରେ ଲାଙ୍ଗୁଏଜ ଆଣ୍ଡ ରିଜିଅନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟାରେ ଆଡ୍ ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। ଏଇଟାରେ ସର୍ଚ୍ଚ ବକ୍ସରେ ଓଡ଼ିଆ ଲେଖନ୍ତୁ ଓ ଏଇଟାରେ ତଳେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟାରେ ଓଡ଼ିଆ ଲାଙ୍ଗୁଏଜ ପ୍ୟାକ୍ ଡାଉନଲୋଡ୍ ହେବା ଆରମ୍ଭ ହେବ। ପୁରା ଡାଉନଲୋଡ୍ ହେବା ଯାଏ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଗକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସ୍କିପ୍ କଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ପ୍ୟାକ୍ ଡାଉନଲୋଡ୍ ହୋଇଗଲା। ଏଇଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଲାଙ୍ଗୁଏଜ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠାରେ ଦେଖନ୍ତୁ, କିବୋର୍ଡ ଅପସନରେ ଓଡ଼ିଆ ଇନସ୍କ୍ରିପ୍ଟ ଲେଖା ହୋଇଛି। ଏଇଠାରେ ଆଡ୍ ଏ କିବୋର୍ଡ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଫୋନେଟିକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ଫୋନେଟିକ୍ ଆଡ୍ ହୋଇଗଲା। ଏଇଠାରେ ଓଡ଼ିଆ ଇନସ୍କ୍ରିପ୍ଟ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ରିମୁଭ୍ କରିଦିଅନ୍ତୁ। ବାସ୍, ଆପଣଙ୍କ କାମ ହେଇଗଲା। ଚାଲନ୍ତୁ, ଏବେ ଓଡ଼ିଆ ଟାଇପିଂ କରିବା ଆରମ୍ଭ କରିବା। ଦେଖନ୍ତୁ, ଏଇଠାରେ ଟାସ୍କ ବାରରେ ENG ଲେଖା ଅଛି। ଏଇଠାରେ କ୍ଲିକ୍ କରି ଓଡ଼ିଆ ସିଲେକ୍ଟ କରନ୍ତୁ, ନହେଲେ କିବୋର୍ଡରେ ଅଲ୍ଟ ପ୍ଲସ୍ ସିଫ୍ଟ ମାରନ୍ତୁ, ହେଇଯିବ। ଚାଲନ୍ତୁ, ଟାଇପ୍ କରି ଦେଖିବା। ପ୍ରଥମେ ଟିକେ କଷ୍ଟ ଶବ୍ଦ ଦେଖିବା। ଦେଖନ୍ତୁ, ମୁଁ ଏଠି ମାଙ୍କଡ଼ କଙ୍କଡ଼ା ଟାଇପ୍ କରୁଛି। ଯେମିତି ଆପଣ ଇଂଲିଶରେ ମାଙ୍କଡ଼ ଲେଖିବେ, ସେଟା ଓଡ଼ିଆରେ ମାଙ୍କଡ଼ ହେଇଯିବ। ଏହିପରି ଭାବରେ ଆପଣ ଯେକୌଣସି ପ୍ରକାର ଓଡ଼ିଆ ଲେଖିପାରିବେ। ମୁଁ ଭାବୁଛି ଏବେ ଆପଣମାନେ ଜାଣିସାରିଥିବେ ପିସି ବା ଲ୍ୟାପଟପ୍ରେ କେମିତି ଓଡ଼ିଆରେ ଟାଇପ୍ କରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।